ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ GR ସଂଯୁକ୍ତା ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ମୋର ଆଶା, ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଏହା ଟାଇମ୍ ହେଇଗଲାନ 10:30। ମୁଇଁ ଭାତ ଓହ୍ଲେଇ ଦେଲିନ ଆଜକା, ଆଉ ଦେଲ୍ ଲଗେଇଛେଁ, ଆଉ ପୁଟଲ ଭାଜିବି, ଖଟା କରମି ବୋଲି ଭାବୁଛେ। ଆଜ୍ଞା ଆଜକା ଘରେ ଅଛନ୍। ତ ଆଜିର ବ୍ଲଗ୍ କଣ୍ଟିନ୍ୟୁ କର୍ମା ଚାଲୁନ୍। ବ୍ଲଗ୍ ଯଦି ଭଲ ଲାଗଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଦବାବେ, ଯେନ୍ଟାକି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ ମାନେ ପହଞ୍ଚିଯିବା। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଦାଲଟା ସିଟି ମାରି ଦଉଛେ। ସାରିଲିନ, କଢ଼େଇ ବି ବସେଇ ସାରିଲିନ, ତେଲ ଟିକେ ଦେଇଦେମା। ଆଜ୍ଞା ଦେଖୁନ୍, ଏଇଟା ଶୋଇ ପଡ଼ିଛନ୍ ଗାଧେଇ ପାଧେଇ କରି। ସୋ ଫ୍ରେଣ୍ଡସ୍, ଲଞ୍ଚ ବି ଆମର ରେଡ଼ି ହେଇଗଲା। ଆଉ ଲଞ୍ଚ ହେଇଛି ଆଜିକା ଆମର ଭାତ, ଡାଲି, ଖଟା ଆଉ ସରି, ଆମର ପୁଟଳ ଭଜା ଆଉ ସଲାଡ଼। ତ ଏଇଟା ଆଜ୍ଞା ଖାଇବାର ମଲ୍ କରିଦେଲେନ, ଆମେ ବି ଖାଇଦେମା ଚାଲୁନ୍। ଆଜ୍ଞା ଖାଇସାରିଲେ ତାପରେ ମୁଇଁ ଖାଇବି ଟିକେ ମେଡ଼ିସିନ। ଟାଇମ୍ ହେଇଗଲାନ 12:30। ଆଜ୍ଞା ବି ଖାଇସାରିଲେନ, ମୁଇଁ ବି ଖାଇଦେସି। ମୁଇଁ ଟିକେ ଲେଟ୍ ଟିକେ ଖାଇମି ବୋଲି ନାଇଁ ଖାଇନୁ ଆଜ୍ଞା ସାଙ୍ଗେ। ତ ଘରେ ଥିଲେ ନହେଲେ ଏକେସାର ଖାନା ଖାଇଦେସି। ମୋର୍ ଦାନ୍ତ ଲାଗି ବୋଲି ଟିକେ ଫେର୍ ମେଡ଼ିସିନ ଲଗାବାର ପଡ଼୍ସି, ତ ହେଥିର ଲାଗି ଟିକେ ଲେଟ୍ ଟିକେ ଖାଇଲି ମୁଇଁ। ତ ଖାଇଦେସି ମୁଇଁ। ଆଜି କାଲି ହେଲା ଭାତ ନାଇଁ ଖାଇବାର, ଆଜି ଭାତ ଖାଇମି ମୁଇଁ। ତ ଚାଲୁନ୍ ଖାଇଦେମା ପହିଲା। ମୁଇଁ ସିଧା କିନି ଖାଇସାରିଲି, ଖୁରିକିନା ସଫା କଲି ଆଉ ରେଷ୍ଟ କରିଥିଲି। ଆଉ ଏଇଟା ସିଧା ସନ୍ଧ୍ୟା କିନି ବ୍ଲଗ୍ ଷ୍ଟାର୍ଟ କରିଛେ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଇଟା ଦେଖୁନ୍, ମୁଇଁ ପହିଲା ଏଇଟା ବେଡ଼ସିଟ୍କେ ଚେଞ୍ଜ କରିଦେଉଛେ। ମଇଲା ହେଇଥିଲା ବେଲେ ଟିକେ ଖୁଜଉଥିଲା ବି, ମଇଲା ହେଇଗଲେ ଖୁଜାସି ବି କିନି କପଡ଼ା। ବେଲେ ଏଇଟା ବେଡ଼ସିଟ୍ ଟିକେ, ବେଡ଼୍କେ ଟିକେ ଝାଡ଼ି ଝୁଡ଼ା କରି ବେଡ଼ସିଟ୍ ଆର୍ ତକିଆ ଖୋଲି ଚେଞ୍ଜ କରିଦେଉଥିଲି। ଆଉ ତାପରେ ଫେର୍ ଆଜ୍ଞାର ଆଇରନ୍ କରବାର ଅଛି ପ୍ୟାଣ୍ଟ ସାର୍ଟ ବହୁତ ସାରା, ତ ଆଇରନ୍ ବି କରବି। ତ ଏଇଟା ପହିଲା ଚେଞ୍ଜ କରିଦେସି ଭାବିଲି, ଆଉ ଘର ଦ୍ୱାର ବି ଟିକେ ବନ୍ଧେଇ ଦେଲି। ଆଉ ତାପରେ ଆଇରନ୍ ବି ମାରିଦେବା ସବୁ କପଡ଼ା ଲତାକେ, ଆଉ କାମ ସବୁ ସାରିଦେମି ବୋଇଲେ। ଆଜ୍ଞା ଯାଇଛନ୍ ଗାଁକେ ତାଙ୍କର୍, ଆଉ ନାଟ୍ ହଉଥିଲା ନୂଆଖାଇ ପ୍ରୋଗ୍ରାମରେ କିନି ନାଟ୍ ହେସି ଆଜ୍ଞାଙ୍କର୍ ଗାଁରେ। ତ ବର୍ଷା ଲାଗି ସେମାନେ କିନି ପ୍ରୋଗ୍ରାମକେ କ୍ୟାନସେଲ୍ କରିଥିଲେ, ଆଉ ଏଇଟା 25 ତାରିଖ ନି ରଖିଛନ୍। ତ ଆଜ୍ଞା ଯାଇଛନ୍ ଗାଁକେ, ତ ସେ ଲଞ୍ଚ କରିକିରି ଆଇବେ, ଲେଟ୍ ନାଇଟ୍ ହିଁ ଏକା ଆସବେ। ତ ମୁଇଁ ଯେତେ ବାକି କାମ ଅଛି କରିଦେସି ବୋଇଲି। ଆଉ ବେଶୀ ତ କିଛି ବନାବାର୍ ନାଇଁନ ମୋର୍ ଲାଗି, ଚକେଲଟେ ବନାବି ଆଉ ଖାଇବି। ତ ରୁଟି ତ ଖାଇ ନି ପାରଥି, ତ ହେଥିର ଲାଗି ସବୁ କାମ ବାକି କାମକେ କରିଦେସି ବୋଲି ଭାବିଲି। ତ ଫ୍ରେଣ୍ଡସ୍, ସବୁ କାମ ସରିଗଲା ପରେ ଏଇଟା ଦେଖୁନ୍, ମୁଇଁ ତାପରେ ଏଇଟା କରୁଛେ ଆଇରନ୍। ଗୋଟେ ସାର୍ଟ ଆଇରନ୍ ସରିଗଲାନ, ଏଇଟା ଗୋଟେ ସାର୍ଟ ଆଉ ଗୋଟେ ସାର୍ଟ ଦେବି, ଆଉ ସମ୍ବଲପୁରୀ ସାର୍ଟଟେ ଦେବି। ଆଉ ଗୋଟେ ଗୋଟେ ସାର୍ଟ କରି ଆଇରନ୍ ଦେବାର୍ ଲାଗି ବି ହଦରା ଲାଗ୍ସି। ଦୁଇ ଚାରି ଖଣ୍ଡ ହେଲେ କିନି ଏକେ ସାର୍ଟ ଦେଇଦେଲେ 4 ଦିନ ଯିବା ବାଗିର୍ ଲାଗ୍ସି, ଲେକିନ୍ ପକେଇଥିଲେ ବି ଭଲ୍ ନି ଲାଗେ ପ୍ୟାଣ୍ଟ ସାର୍ଟ ମାନେ। ଆଉ ଯେନ୍ଟା ଆଇରନ୍ କରବା କଥା ଆଇରନ୍ କରିଦେଲେ ହିଁ କାମ ସରିଲା ବାଗିର୍ ଲାଗ୍ସି। ତ ଏଇଟା ମୁଇଁ ଆଇରନ୍ କରିଦଉଛେଁ। ଆଇରନ୍ କରି ସାରିଲା ବାଦ ତାପରେ ମୋର୍ ଲାଗି ଖାନା ବି ବନାବି। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ଆସିଗଲି କିଚେନ୍କେ। ଆଉ ଏଇଟା ମୁଇଁ ପିଆଜ ଆଉ ଲଙ୍କା ନୁରୁଛେଁ ପିଆଜ କାଟବାର୍ ଲାଗି। ଆଉ ପିଆଜ ଚାରି ପାଞ୍ଚଟାକେ ମୁଇଁ ଛୋଟ ଛୋଟ କରି କାଟି ଦେଇକି ରଖିଛେଁ, ଆଉ ଲଙ୍କା ଗୋଟେ ଦେବି ଚକେଲରେ। ତ ଏଇଟା ଖୁରି ଗୋଟେ ବାହାର କରିଦେଇଛେଁ, ଦେଖିପାରୁଥିବେ। ଆରୁ ସବୁକେ ଧୋଇ ଧୁଆ ଦେଲି। ଆଉ ଏଇଟା ଦେଖୁନ୍, କିଛି ଅଟା ନେଇଛେଁ, ଆଉ ଅଟାରେ ମୁଇଁ କିଛି ନୁନ୍ ଦେବି, ଯେନ୍ତା ଲାଗ୍ବା ସ୍ୱାଦ ଅନୁସାରେ ନୁନ୍ ଦେବି। ଆଉ ସେଟାକେ ପେନ୍ ଦେଇକିନି ଭଲସେ ଗୁଲାବାର୍ ଅଛି। ତ ଗୁଲେଇ ସାରିଲା ବାଦ ନେଇକେ ସେଥିରେ ମୁଇଁ ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରମି। କିଛି ବି ପରିବା ଆପଣମାନଙ୍କର ହିସାବରେ ଦେଇପାରିବେ, ଯେନ୍ତାକି ଗାଜର ଥିଲେ ଦେଇପାରିବେ, ସିମଲା ମିର୍ଚ ଥିଲେ ଦେଇପାରିବେ, ଆଳୁ ବି ଛୋଟ ଛୋଟ କରି ଦେଇପାରିବେ। ଲେକିନ୍ ମୁଇଁ ଖାଲି ପିଆଜ ମୋତେ ବେଶୀ ପସନ୍ଦ ଥିସି, ଆରୁ ଗାଜର ଗାଜରା ନି ବି ଥେଇ ଘରେ, ତ ମୁଇଁ ଖାଲି ପିଆଜରେ ହିଁ ବନାବି। ତ ଏଇଟା ଦେଖୁନ୍, ପ୍ୟାନ୍ ଦେଇ ଦେଇ ମୁଇଁ ତାହାକେ ଭଲସେ ଫେଟି ଦେବି, ଆଉ ଯେନ୍ତାକି ଲମ୍ସ ନି ରହେବା, ଭଲସେ ଏଇଟା ଦେଖୁନ୍ ଫେଟି ନଉଛେ ମୁଇଁ।
ତାପରେ ଦେଖୁନ୍ ଫ୍ରେଣ୍ଡସ୍, ପିଆଜ ଦେଇକିରି ଭଲସେ ମେଲ୍ଟ କରିଦେଲି। ଆଉ ଏଇଟା ଦେଖୁନ୍, ତାୱାକେ ମୁଇଁ ସଫା କରିଦେଲି। ଆଉ ଗ୍ୟାସ୍ ଅନ୍ କରିକିରି ତାୱା ବସେଇକିରି ତେଲ ବି ସବୁଆଡ଼େ ଦେଇ ସାରିଲିନ। ଇହାଦେ ଦେମା ଆମେ ଅଟାର ପେଷ୍ଟକେ। ଆଉ ଦୁଇଟା ଚକେଲ ହିଁ ହେବା ହେନ୍ତା ଗୁଲିଛେ ମୁଇଁ, ବେଶୀ କରି ନାଇଁ କରି, ବେଶୀ ବି ଖାଇବାର୍ ନାଇଁନ। ତ ଏଇଟା ଦେଖୁନ୍, ମୁଁ ଚକେଲ ମୁଇଁ ପେଷ୍ଟ ଦେଇ ଦେଇକିରି ଭଲସେ ଟିକେ ଏନ୍ତାରେ ଫେଲେଇ ଦେଇଛେଁ। ଆଉ ଏଇଟା ଗୁଟେ ସାଇଡ଼୍ ହେଇ ସାରିଲା ପରେ ଫେର୍ ଆର ସାଇଡ଼୍ ଲେହେଟାମା। ତ ଏଇଟା ଦେଖୁନ୍, ସବୁଆଡ଼େ କରିଦେଲି ମୁଇଁ। ଆଉ ତେଲ ଟିକେ ଲାଗିଥିଲେ ନାଇଁ ନି ବି ଫାଲ୍ ହୁଏ। ତ ଚାଲୁନ୍, କେନ୍ତା ଚକେଲ ଉତ୍କୁଛି ଯେ ଆଜକା ଦେଖମା। ତ ଫ୍ରେଣ୍ଡସ୍, ମୁଇଁ ବହୁତ ଦିନ ହେଲାନ ଚକେଲ ଚୁକୁଲା କି ତାୱାରେ କିଛି ନି କରିଥେଇ। ତ ପହେଲା ଚକେଲ ଉତ୍କିବାର୍ ଲାଗି ଟିକେ କଷ୍ଟ ଲାଗଲା, ଲେକିନ୍ ଉତ୍କିଲା ଲାଷ୍ଟକେ, ଫାଲ୍ ନି ହେଇ। ତ କଷ୍ଟେ ମଷ୍ଟେ କରି କେନ୍ତା କରି ଉତ୍କଉଛେ ଦେଖୁନ୍ ଆପଣମାନେ। ଆଉ ସେକେଣ୍ଡ ଚକେଲ ବହୁତ ଆରାମସେ ହେଇଗଲା।
ଫ୍ରେଣ୍ଡସ୍, ଆସିଗଲା ଆମର ଖାନା, ଚାଲନ୍ତୁ ଖାନା ଖାଇଦେବା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏତ୍କି ଥିଲା, ଛୋଟ ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେହି ବି ଚ୍ୟାନେଲ୍ରେ ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆସିଲେ ଆପଣମାନଙ୍କର ନିକି ନୋଟିଫିକେସନ୍ଟା ମିଳିଯିବା। ରହିଲି, ଫିର୍ ମିଲମା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତ୍କି ଯାଇ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।